ଆମର ଗତ 18 ଅପ୍ରେଲରେ ଭେଡ଼େନ ଥାନାରେ କେସ୍ ନମ୍ବର 129 ଅଣ୍ଡର ସେକ୍ସନ 302 ରୁଜୁ ହେଇଥିଲା। ସେ କେସ୍ରେ ଆଖିଫୁଟା ଗାଁ ଅଛି, ସେଇଠି ଡିଜିଜ୍ ଟଙ୍କାଧର ସାହୁ ଆଉ ତାଙ୍କ ଦୁଇଟା ସ୍ତ୍ରୀ ଥିଲା, ସେ ତିନି ଜଣଙ୍କ ମର୍ଡର ହେଇଥିଲା ସେଇ ରାତିରେ। ତ ସେଇଠି ଆମର କ୍ରାଇମ୍ ସ୍ପଟରେ ପୁଲିସ ଯାଇଥିଲେ। ସେଇଦିନ 18 ତାରିଖରେ କେସ୍ ରିପୋର୍ଟ ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ସେଇଠିରୁ କ୍ଲୁ ଓବଟେନ୍ କରିଥିଲେ। ଆଉ ସେ କେସ୍କୁ ସେ ଟାଇମ୍ରେ ସେ ବ୍ଲାଇଣ୍ଡ କେସ୍ ଥିଲା। ତାର ସେ ଯାହା ଉପରେ ଡାଉଟ୍ ଥିଲେ, ଆମେ କାହା କାହାକୁ ସସ୍ପେକ୍ଟ କରୁଥିଲେ, ତାଙ୍କ CDR analysis ଆଉ କିଛି କିଛି କ୍ଲୁ କାଢ଼ିବା ପାଇଁ ଆମର ଦୁଇଟା ସ୍ପେଶାଲିଷ୍ଟ ସ୍କ୍ୱାଡ୍ କରାଯାଇଥିଲା ଏ କେସ୍କୁ ଡିଟେକ୍ଟ କରିବା ପାଇଁ। ତ ସେଇ କିଛି କିଛି କ୍ଲୁ ପାଇକେ, ଟେକ୍ନିକାଲ ଇନପୁଟ୍ ପାଇକେ ଆଉ ଗାଁବାଲାକୁ ପଚରା ପଚାରି କରିଲା ପରେ ଆମେ ଜଣାପଡ଼ିଲା କି ତାଙ୍କ ଗୋଟେ ରିଲେଟିଭ୍ ଅଛି, ସେ ବସୁଦେବ ଆନାମ ସାହୁ, ସେଇ ସେ କେସ୍ରେ ଇନଭଲ୍ଭ ଅଛି। ତ ତାଙ୍କୁ ଆଉ କିଛି କ୍ଲୁ ଆମେ ଇକଟ୍ଠା କରିକେ ତାକୁ କାଲି ଆମେ ଧରିବା ପାଇଁ ସକ୍ସେସ୍ ହେଇଛି। ଆମର ଦୁଇଟା ସ୍ପେଶାଲ ସ୍କ୍ୱାଡ୍ କରାହେଇଥିଲା ଏ କେସ୍ ପାଇଁ। ସେ ତାକୁ ଆମର ସ୍ପେଶାଲ ସ୍କ୍ୱାଡ୍ କାଲି ସେ ଆକ୍ୟୁଜ୍କୁ ଛତିଶଗଡ଼ରୁ ବୋଲଡା ଥାନା ଅଛି ମହାସମୁନ୍ଦ ଡିଷ୍ଟ୍ରିକ୍ଟରେ, ସେଇଠିରୁ ତାକୁ ଆରେଷ୍ଟ କରିଛି। ଆଉ ଘଟଣା ଟାଇମ୍ରେ ସେ ଆକ୍ୟୁଜ୍ ଯେ ଡିଜିଜ୍ ଥିଲା, ସେ ଲେଡ଼ିଜ୍ ତାଙ୍କ ଗୋଲ୍ଡ ଚେନ୍ ଆଉ ତାଙ୍କ ଇୟର ରିଙ୍ଗ ବି ଚୋରି କରିକି ନେଇଯାଇଥିଲା, ତାଙ୍କୁ ବି ଆମେ ରିକଭର କରିଛି। ଆଉ ଯେ ୱେପନ୍ ଅଫ୍ ଅଫେନ୍ସ, ଯେ ମର୍ଡର କରିବା ପାଇଁ ଯେ ୱେପନ୍ ୟୁଜ୍ ହେଇଥିଲା, ଏ ପିଡ଼ା, ଗୋଟେ ପିଡ଼ା ଆଉ ଗୋଟେ ଫାଉଡ଼ା, ତାକୁ ବି ସିଜ୍ କରିଛି ଆମେ।
କେଉଁ କାରଣ ପାଇଁ ହତ୍ୟା କରୁଛି ବୋଲି ଆପଣ ଆରେଷ୍ଟ କରିଛନ୍ତି, କ'ଣ କହିବେ ଡିଟେଲ୍ସ?
ଇଏ ଆଗରୁ କ'ଣ ହେଇଥିଲା, ଏ ଯେ ଡିଜିଜ୍ ଥିଲା ତାର ଦୁଇ ମ୍ୟାରେଜ୍ କଲା ପରେ ବି ତାର କିଛି ଛୁଆ ପିଲା ହେଇନଥିଲା। ତ ଇଏ ଏଗ୍ରି ହେଇଥିଲା କି ଯେ ଆକ୍ୟୁଜ୍ ଅଛି ଏ ବସୁଦେବ, ତାକୁ ସେ ଆକ୍ସେପ୍ଟ କରିବା ପାଇଁ କି ତାକୁ ପୁତ୍ର ଭାବରେ ସେ ଆକ୍ସେପ୍ଟ କରିବ। ଲେକିନ୍ ତାର ହ୍ୟାବିଟ୍ ଥିଲା, ସେ ହ୍ୟାବିଚୁଆଲ ଡ୍ରଙ୍କର ଥିଲା। ଆଉ ଆଗରୁ ବି ସେ ତାଙ୍କ ସହିତ ଅଗଷ୍ଟ ମାସରେ ଗୋଟେ ଘଟଣା କରିଥିଲା, ତାଙ୍କ ଘରୁ କିଛି ଟଙ୍କା ଅଙ୍କା ଚୋରି କରିକି ଆଉ ତାର ବାଇକ୍କୁ ତାଙ୍କ ପରମିସନ୍ ୱିଦାଉଟ୍ ନେଇଯାଇଥିଲା। ସେ ବାଇକ୍କୁ ସେ ଛତିଶଗଡ଼ ପୁଲିସ ପାଖରୁ ସେ ଡିଜିଜ୍ ତାକୁ ଛଡ଼ାଇକି ଆଣିଥିଲେ। ତାପରେ ତାଙ୍କ ମଝିରେ ଡିସ୍ପ୍ୟୁଟ୍ ଥିଲା ଆଉ କିଛି ଗଣ୍ଡଗୋଳ ବି ହେଇଥିଲା। ତ ଏ ଡିଜିଜ୍ ତାଙ୍କ ଘରବାଲାଙ୍କୁ ଡାକିକି ବି କିଛି ଭଲମାଣ କହିଥିଲା କି ତମ ପିଲା ଏମିତି କରୁଛି, ସେମିତି କରୁଛି। ସେ ଟାଇମ୍ରୁ ତାଙ୍କ ଡିସ୍ପ୍ୟୁଟ୍ ଥିଲା, ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଥିଲା। ତ ଏବେ ଯେବେ ସେ ଆକ୍ୟୁଜ୍ ଜାଣିଲା କି ସେ ଏବେ ତାକୁ ଆଡପ୍ଟ କରିବ ନାହିଁ ପୁତ୍ର ଭାବରେ, ତ ସେ ବଦଲା ନେବା ଭାବନାରେ ତାଙ୍କ ସମସ୍ତଙ୍କ ମର୍ଡର କରିଛି।
ଘଟଣା ଦିନ ତିନି ଜଣକୁ ଜଣେ, ଦୁଇ ଜଣ ଯୋଉ ଅଛନ୍ତି, ଜଣେ ଚୋରି କରିବାକୁ ଯାଇଥିଲା ଆଉ ଜଣେ ହତ୍ୟା କରିଥିଲା, ମାନେ ଦୁଇ ଉଭୟ ମିଶିକି ହତ୍ୟା କରିଛନ୍ତି ନା କ'ଣ?
ନାଇଁ, ଏ ଗୋଟେ ଆକ୍ୟୁଜ୍ ଯାଇଛନ୍ତି। ଗୋଟେ ଆକ୍ୟୁଜ୍ ସନ୍ଧ୍ୟାରେ ସେ ଗାଡ଼ି ସେଇଠି ସରାଇପଲ୍ଲୀରେ ସେ ରହୁଥିଲା, ସେ ସରାଇପଲ୍ଲୀରୁ ବସ୍ରୁ ଆସିଛି। ବସ୍ରୁ ଆସିକି ରାତିରେ ସେ 3ଟା 3:30ରେ ଘର ଭିତରେ ପଛ ସାଇଡ଼୍ରେ ପଶିଛି। ସେଇଠିରୁ ପଶିକି ସେ ଗୋଟେ ଲୋକ ହତ୍ୟା କରିଛି। ହତ୍ୟା କଲା ପରେ ସେ ଯେ ଜିନିଷ ଚୋରି କରିକି ଘରରୁ ପଳେଇ ଯାଇଛି।
ଘଟଣାଟା 3ଟା 3:30।
ଘଟଣାରେ ଦୁଇ ଜଣ ସମ୍ପୃକ୍ତ ରହିଛନ୍ତି, ହତ୍ୟା ଘଟଣାରେ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି?
ନାଇଁ, ଦୁଇ ଜଣ, ଗୋଟେ ଯେ ଯାହାକୁ ଆରେଷ୍ଟ କରାହେଇଛି ସେ ଅଛି। ସେ ଯେ ଗୋଲ୍ଡ ସେ ଚୋରି କରିକି ନେଇଯାଇଥିଲା, ସେ ଗୋଲ୍ଡକୁ ସେ ରିସିଭ୍ କରିଛି ସେଇଠି ଛତିଶଗଡ଼ରେ। ସେ ରିସିଭ୍ କରିକି ସେ ଗୋଲ୍ଡକୁ ସେ ରିସିଭର ଭାବରେ ତାକୁ ଆରେଷ୍ଟ କରାଯାଇଛି।
ଏକା ଜଣେ ହିଁ ହତ୍ୟା।
ୟେସ୍।
ଜଣେ ହିଁ ହତ୍ୟା କରିଛି।
ଆଚ୍ଛା।
ନାଇଁ ହଁ, ସେଟା ଅଲଗା ଘଟଣା ଏବେ।
ଆଚ୍ଛା, ଏ ଯୋଉ ହିସାବରେ ଆକ୍ୟୁଜ କ'ଣ କହୁଛି, କେମିତି ଇଏ କାଣ୍ଡ ଭିଆଇଲା, ମାନେ ପ୍ରଥମେ କାହାକୁ ସେ ହତ୍ୟା କଲା, ଏ ବିଷୟରେ ସେ କ'ଣ କହୁଛି?
ହଁ, ଜଣେ ବୋଇଲେ।
ସେ ଏବେ ଯେବେ ପଚାରିଛି ସବୁ, ସେ ସବୁଠୁ ପ୍ରଥମେ ସେ ତାର ଯେ ଇଏ ଡିଜିଜ୍ ଅଛି ଟଙ୍କାଧର ସାହୁ, ତାକୁ ସେ ହତ୍ୟା କରିଛି। ସେ ଟାଇମ୍ରେ ସେ ତାଙ୍କ ପିଢ଼ାରେ ମାରିଛି। ପିଢ଼ାରେ ମାରିଲା ପରେ ସେ ତାଙ୍କ ୱାଇଫ୍ ଠିଆ ହେଇକି ଚିଲାଇଛି, ତାଙ୍କୁ ବି ସେ ସାଙ୍ଗେ ସାଙ୍ଗେ ଫାଉଡ଼ା ତାର ହାତରେ ଥିଲା, ଫାଉଡ଼ାରୁ ତାଙ୍କୁ ମାରିଦେଇଛି।
ସେ 3ଟା
ତ ଏଇ ଘଟଣାରେ କେତେ ଜଣଙ୍କୁ ଗିରଫ କରାଯାଇଛି ସାର୍?
ଦୁଇ ଜଣଙ୍କୁ ଗିରଫ କରାଯାଇଛି।
3ଟା ବେଳେ ସେମାନେ ଶୋଇଥିଲା ଅବସ୍ଥାରେ ଏଇଟା।
ୟେସ୍, ସେ ଶୋଇଥିବା ବେଳେ 3ଟା 3:30 ସେ କହୁଛି, 4ଟା 4:30 ବେଳେ ସେ ଘରୁ ଘଟଣା ଘଣ୍ଟା ଦେଢ଼ ଘଣ୍ଟା ମଝିରେ ଘଟଣା କରିକି ଘରୁ ବାହାରିଛି।
ପୋଲିସ କୋଉଠୁ ସନ୍ଦେହ କଲା ଏ ଘଟଣାକୁ ନେଇକରି? ଯେତେବେଳେ ସନ୍ଦେହ କଲା, କେଉଁ ଘଟଣାକୁ ନେଇକରି? ଆଗରୁ ଯୋଉ ଘଟଣାଟା ଘଟିଛି, ମୋଟରସାଇକେଲ ଚୋରି ଘଟଣାକୁ ନେଇକରି ପୋଲିସ ସନ୍ଦେହ କଲା?
ନାଇଁ, ଆମର ବହୁତ ଗୁଡ଼ାଏ ଜିନିଷ ଦେଖିଲେ ଆମେ ତ ଇନଭେଷ୍ଟିଗେସନର ତାର CDR EDR ଆମେ ୟା ଉପରେ ସନ୍ଦେହ କରିଥିଲେ। କିଛି କଥା ଶୁଣିକି ତ ସନ୍ଦେହ କରିକି ତାର CDR analysis କରାହେଲା, ତାଙ୍କ କଲ୍ ଡିଟେଲ କାଢ଼ିଲେ, ଆଉ କିଛି ବହୁତ ଗୁଡ଼ାଏ ଲୋକଙ୍କୁ ଆମେ ଇନଭେଷ୍ଟିଗେଟ ଇଣ୍ଟ୍ରୋଗେଟ୍ କଲେ। ତ ସେଇଠିରୁ କିଛି କିଛି କ୍ଲୁ ମିଳିଲା ପରେ ଆମକୁ ଯେ ପ୍ରୁଫ୍, ପୁଖ୍ତା ସବୁତ ମିଳିଲା ପରେ ଆମେ ତାକୁ ଧରିছে।
ସାର୍, ପୋଲିସ ଡିପାର୍ଟମେଣ୍ଟ
ଦୀର୍ଘ ଦିନ ଧରିକି ପୋଲିସକୁ ସେ ଚକମା ଦଉଥିଲା। ଯୋଉ ହତ୍ୟା ଘଟଣାରେ ଦୀର୍ଘ ଦିନ ଧରିକିରି ପୋଲିସକୁ ସେ ଚକମା ଦଉଥିଲା, କିନ୍ତୁ ଏମିତି କ'ଣ ଥିଲା ଯେ ଯାହାଫଳରେ ପୋଲିସ ତାକୁ ପାଇବା ପାଇଁ ପହଞ୍ଚି ଯାଇଥିଲା ତା ପାଖକୁ? ମାନେ କ'ଣ ପୋଲିସ
ଆକ୍ଚୁଆଲି ସେ ଯେ ଦିନ ସେ କ୍ରାଇମ୍ କରିଛି, ତା ଆଗରୁ ସେ 12 ଅପ୍ରେଲରୁ କିଛି ବି ମୋବାଇଲ ଜମା ୟୁଜ୍ କରିନାହିଁ। ତାର ମୋବାଇଲକୁ ସୁଇଚ୍ ଅଫ୍ କରିଦେଇଥିଲା। ଆସିବା ବେଳେ ବି କିଛି ମୋବାଇଲ ୟୁଜ୍ କରିନାହିଁ। ଗଲା ପରେ ବି ଏବେ ସେ ଗୋଟେ ନୂଆ ନମ୍ବର ୟୁଜ୍ କରୁଛି। ତ ଆମେ କିଛି ତାଙ୍କ ସମ୍ପର୍କୀୟ ଯେଉଁ ଲୋକ ଥିଲା, ତାଙ୍କ ଥ୍ରୁ ଯାଇ ଯାଇକି ବହୁତ ଲୋକକୁ ଇଣ୍ଟରୋଗେଟ୍ କଲା ପରେ ଆମେ ଜଣାପଡ଼ିଲା କି ସେ ଲୋକ ସେଇଠି ରହୁଛି। ଆଉ ସେ ଆସିଲା ବିଷୟରେ ବି ଆମକୁ କିଛି କିଛି କ୍ଲୁ ପାଇଲେ। ତାପରେ ଆମେ ଇଏ ଯେ ତାର ଗୋଲ୍ଡ ଚେନ୍ ବଗେରା ବିଷୟରେ ବି କ୍ଲୁ ପାଇଲେ କି ସେ ସେଇଠି କାହାକୁ ବିକ୍ରି କରିଛି। ତାପରେ ଆମେ ତାକୁ ଆରେଷ୍ଟ କରିଛୁ।
ଏ ଘଟଣାରେ ତ ସ୍ପେଶାଲ thanks ଦେବା ପୋଲିସ ଡିପାର୍ଟମେଣ୍ଟକୁ।
12 ଏପ୍ରିଲ କହୁଛନ୍ତି ସାର୍, ଆପଣ ଯୋଉ ସୁଇଚ୍ ଅଫ୍
ଗୋଟେ ମିନିଟ୍ ଦା।
ଗୋଟେ ଗୋଟେ।
ଯେହେତୁ ସ୍ପେଶାଲ thanks ଦେବା ପୋଲିସ ଡିପାର୍ଟମେଣ୍ଟକୁ, ଏତେ ଶୀଘ୍ର ତାର ପର୍ଦ୍ଦାଫାଶ କଲା। କିନ୍ତୁ ଯଦି ଅନ୍ୟପଟେ କହିବା, ସେମ୍ ସେହି ଥାନାରେ ଜାମଡୋଲରେ ମଧ୍ୟ ତିନି ଜଣଙ୍କର ମୃତଦେହ, ଚାରି ଜଣଙ୍କର ମୃତଦେହ ବନ୍ଦ ଘରୁ ଉଦ୍ଧାର କରାଯାଇଥିଲା। ସେ ବିଷୟରେ କ'ଣ ଭେଡ଼େନ ଥାନା ନା ବରଗଡ଼ ପୋଲିସ କରିଛି?
ଆମେ ଦେଖୁଛୁ, ସେ କେସ୍ରେ ବି ଇନଭେଷ୍ଟିଗେସନ ଚାଲିଛି ଯେତେ।
ଆଚ୍ଛା, ଏଇ ଘଟଣାରେ ପୋଷ୍ୟପୁତ୍ର ଗ୍ରହଣ କରିଥିଲେ ଯେଉଁ ହିସାବରେ ଆପଣ କହୁଛନ୍ତି, ବାସୁଦେବକୁ ଯିଏ ହତ୍ୟା, ଯାହା ଉପରେ ହତ୍ୟା ହେଇଛି, ବାସୁଦେବକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିଲେ, କେବେ ଗ୍ରହଣ କରିଥିଲେ, କ'ଣ?
ଗ୍ରହଣ କରିଥିଲେ ନା, ସେ ଏଗ୍ରି ହେଇଥିଲେ ଗ୍ରହଣ କରିବା ପାଇଁ କି ମୁଁ ତାକୁ ଏବେ ତାର ଛୁଆ ପିଲା ନାହିଁ, ଯେତେ ଇନଫର୍ମେସନ ଅଛି କି ସେ ଗ୍ରହଣ କରିବା ପାଇଁ ଚାହୁଁଥିଲେ ତାକୁ।
ଏ ଯୋଉ ଟିମ୍ରେ କେଉଁମାନେ ଥିଲେ ସାର୍?
ଟିମ୍ରେ ଭେଡ଼େନ ଥାନାର ଆମର SI ଆଉ କ୍ରାଇମ୍ ହବଲଦାର ଆଉ ଗୋଟେ ଜଣଙ୍କର।
21 ମାନଙ୍କୁ ଟିକେ ଆଣିବେ କି ଟିକେ ଭିଜୁଆଲ ଟିକେ ନେଇଯିବେ।
ଭିଜୁଆଲ ନେଇ ନେବ ଏବେ ଆପଣ।